ଇନ୍ଦିରାବାସ ଘର ଦେଲେ, ଟଙ୍କା ଦେଲେ, କିନ୍ତୁ ରୋଡ଼ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ତେଣୁ କରିକିରି ରୋଡ଼ ରାସ୍ତା କରିଦେଲେ ଆମେ ସେ ଘର କରିବୁ। ଗରିବ ଲୋକ ଦେଖୁଛନ୍ତି, ସବୁ ଖାଲି ଟିଣ ଫଣ ଶୋଇଛି। ତେଣୁ କରିକିରି ଦୟାପୂର୍ବକ ଯଦି ଏଇଟାକୁ ଶୀଘ୍ର ଏ ରୋଡ଼ କାମ କରିଦେବେ ତ ଭଲ କଥା, ନାହିଁ ବୋଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆର ଦିନରେ।
ଗ୍ରାମାଞ୍ଚଳ ଲୋକଙ୍କ ଯାତାୟାତର ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକ୍କା ରାସ୍ତା ନିର୍ମାଣ କରୁଛନ୍ତି। ହେଲେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା ପଞ୍ଚାୟତର ରାମଗଡ଼ ଗ୍ରାମର ଗ୍ରାମବାସୀମାନେ ନିଜ ଗ୍ରାମରୁ ବ୍ଲକ କାର୍ଯ୍ୟାଳୟ ବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ଯମ ଯନ୍ତ୍ରଣା ଭୋଗୁଛନ୍ତି। କାହିଁକିନା ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଏହି ଗ୍ରାମକୁ ଭଲ ରାସ୍ତାଟିଏ ନାହିଁ। ଆଉ ଗ୍ରାମର ଲୋକମାନେ ଯେଉଁ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ସେହି ରାସ୍ତାଟି ସଠିକ୍ ନଥିବା କାରଣରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଲୋକମାନେ କ୍ଷତାକ୍ତ ହେଉଛନ୍ତି।
ମୁଁ ଗର୍ଭବତୀ ମା ମାନଙ୍କୁ ଡେଲିଭରି ପାଇଁ ଆମ୍ବୁଲାନ୍ସ ଆସିପାରୁନି। ଭଇକି ନେଲା ବେଳେ ରାସ୍ତାରେ ଚାରିଟା ଚାରିଟା ମା ଡେଲିଭରି ହେଲେ ମୁଁ ତେଣୁ ବେଶୀ ଅସୁବିଧା ହେଉଛି। ଗୋଟେ ବାପାକୁ ମଧ୍ୟ ବୋହିକି ନେଉଥିଲୁ, ସେତିକି ଭିତରେ ମରିଗଲା ବାପା ମଧ୍ୟ। ସେଭଳି ଆମେ ରାସ୍ତା ପାଇଁ ବହୁତ କଦର୍ଯ୍ୟ ହେଇକି ବହୁତ ଦୁଃଖରେ ଦିନ କାଟୁଛୁ। ତେଣୁ ଯଥାଶୀଘ୍ର ଏଇ ରୋଡ଼ ସମ୍ପୂର୍ଣ୍ଣ ଭାବରେ କରିଦେଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହେବୁ।
ସେପଟେ ଗ୍ରାମକୁ ଭଲ ପକ୍କା ରାସ୍ତାଟିଏ ନଥିବାରୁ କୌଣସି ଗାଡ଼ି କିମ୍ବା ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ଫଳରେ ଗର୍ଭବତୀ ମହିଳା ଓ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟସେବା ନିମନ୍ତେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ବିଡିଓ ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନାହିଁ। ତେବେ ଯଦି ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜକୁ ଦୀର୍ଘ 30-35 ବର୍ଷ ହେଲା ଏ ଗ୍ରାମ ଆମେ ବସିକି। ୟା ପୂର୍ବରୁ ଆମେ ଆମ ଗ୍ରାମ ପାଇଁ, ଆମ ଏ ଜାଗା ପାଇଁ ଆମ ଆଦିବାସୀ ଭାଇମାନଙ୍କର ସହିତ ଅନେକ ଝଗଡ଼ାଝାଟି ହେଲା। ତାର ସମାଧାନ ପାଖାପାଖି ଆମର 2014 ସାଲରେ ହେଲା। ତ ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ରାସ୍ତା ପାଇଁ ଆମେ ଅନେକ ସଂଘର୍ଷ କରୁଛୁ, ଲିଖିତ ଦାବିପତ୍ର ଦେଉଛୁ, DRD ଅଫିସକୁ ଦେଇଛୁ, ତ ସହିତ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଦିଆହେଇଛି ଲିଖିତ ପତ୍ର। ଆମର ୱାର୍ଡ଼ ମେମ୍ବର ଯାଇକି ଦେଇଛନ୍ତି, ନିଜେ ସରପଞ୍ଚ ଆଉ ସମିତି ସଭ୍ୟ ଯାଇକି ଆମର ଗୁଡ଼ାଏ ଟଙ୍କା ଆମେ ଖର୍ଚ୍ଚ କରିଛୁ। ଆମେ ଭାବୁଥିଲୁ ଏ ଯେଉଁ ମେ ମାସ ଆଡ଼କୁ ସେମାନେ ଆମକୁ 3 ମାସ ସେମାନେ ଚୁକ୍ତି କରିଥିଲେ, 3 ମାସ ପରେ ତୁମ ଗାଁ ରୋଡ଼ଟା ନିହାତି ହେବ ବୋଲିକି, କିନ୍ତୁ 3 ମାସ ବିତିଗଲାଣି ଆଉ ତାର କୌଣସି ଗୋଟେ ରିପୋର୍ଟ ବାହାରି ପାରୁନି। ତ ଆମକୁ ସମସ୍ତେ, ମୁଁ ୟା ପୂର୍ବରୁ ଆମର ରଞ୍ଜୀବ ଶବର ଆମର ବ୍ଲକ ଅଧ୍ୟକ୍ଷଙ୍କୁ ଆମେ ଲିଖିତ ଆକାର ଦେଇଥିଲୁ, ତ ତାର କପି ଆମେ ବିଡ଼ିଓ ମ୍ୟାଡ଼ାମକୁ ମଧ୍ୟ ଦେଇଥିଲୁ। ଆଉ ସେ ବିଡ଼ିଓ ମ୍ୟାଡ଼ାମ କେବଳ ସିଗ୍ନେଚର କଲେ, DRD ଅଫିସକୁ ଲେଖିଲେ। କିନ୍ତୁ DRD ଅଫିସକୁ ମୁଁ ଯେତେବେଳେ ଯାଇକି ପଚାରିଲି, ସେମାନେ କହିଲେ ଏମିତି ଅନେକ କାଗଜ ଆସୁଛି, ଆମର କୌଣସି ପ୍ରକାର ରିପୋର୍ଟ ନାହିଁ ବୋଲିକି DRD executive engineer ଆମର କାଟିଦେଲେ ସବୁ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।